ବଙ୍ଗୋମୁଣ୍ଡା ବ୍ଲକ ରାଣିପୁର ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ରାଣିପୁର ଗ୍ରାମର ପରମାନନ୍ଦ ଭୋଇ ଉରଫ ମଡ଼ା ଭୋଇ ନାମକ ଜଣେ ବ୍ୟକ୍ତି ସିନ୍ଧେକେଲା ନିକଟରେ ଥିବା ସୁରଡା ଗାଁର କଂସାରୀ ମାଝୀକୁ ସାମାଜିକ ରୀତିନୀତିରେ ବିବାହ କରିଥିଲେ। କିଛି ବର୍ଷ ପରେ କଂସାରୀ ମାଝୀ ତାଙ୍କ ନିଜ ମା ବାପାଙ୍କ ଗାଁ ସୁରଡା ଯାଇଥିଲେ। ଆଉ ସେ ଦୀର୍ଘ 4 ବର୍ଷ ହେଲାଣି ସେ ଆଉ ନିଜ ସ୍ୱାମୀ ଘରକୁ ରାଣିପୁରକୁ ଆଉ ଫେରିଲେ ନାହିଁ। ଘରେ ତାଙ୍କର ତିନୋଟି ପିଲା। ବର୍ତ୍ତମାନ ପରମାନନ୍ଦ କରିବେ କ'ଣ? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳିଗୋଳ ହେବା କିଛି ନୂଆ କଥା ନୁହେଁ। ପରମାନନ୍ଦ ଓରଫ ମଡ଼ା ଭୋଇଙ୍କ ଘର ଲୋକେ ଅନେକ ଥର କଂସାରୀ ମାଝୀଙ୍କ ଘର ଯାଇ ବୁଝାମଣା କଲେ, କିନ୍ତୁ କୌଣସି ବୁଝାମଣା ହୋଇପାରିଲା ନାହିଁ। ମା ନଥିବା ତିନିଟି ପିଲାଙ୍କ ଦୁଃଖ ଦେଖେ କିଏ? ବାପା ମଜୁରିଆ ଲୋକ, ସକାଳୁ ଉଠି ଚାଲିଯାଆନ୍ତି କାମ ପାଇଁ। କେଉଁଦିନ କାମ ମିଳେ ତ କେଉଁଦିନ ମିଳେ ନାହିଁ। କଂସାରୀ ମାଝୀ ପାଇଁ ଆଜି ପିଲାଙ୍କ ଭବିଷ୍ୟତ ଅନ୍ଧାର। ମା ନଥିବାରୁ ପିଲାମାନେ ବହୁତ କଷ୍ଟରେ ଅଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କ ମା କଂସାରୀ ତାଙ୍କ ନିକଟକୁ ଚାଲି ଆସୁ, ନହେଲେ ପିଲାମାନେ ଦୁଃଖ ଦରିଆରେ ଭାସିଯିବେ। ପରମାନନ୍ଦ ଭୋଇ ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ ନିଜ ଶାଶୁ ଶ୍ୱଶୁର ଏବଂ ନିଜ ପତ୍ନୀ କଂସାରୀଙ୍କ ପାଖକୁ ଯିବା ଆସିବା କରୁଥିଲେ। ଅନେକ ଥର ପରମାନନ୍ଦ କଂସାରୀକୁ ନିଜ ଘରକୁ ଫେରି ଆସିବାକୁ କହିଥିଲେ, କିନ୍ତୁ କାହିଁକି କେଜାଣି ସେ ପିଲାଛୁଆଙ୍କ ପାଖକୁ ଆସିବାକୁ ରୋକଠୋକ ମନା କରିଦେଉଛନ୍ତି। ଏଥିପ୍ରତି ସେ ନିଜେ ହିଁ ଦାୟୀ ବୋଲି ପରମାନନ୍ଦ ଭୋଇ କହିଛନ୍ତି।
ଆମେ ଯେନ୍ ଗାଁକେ ପହଞ୍ଚିଛୁଁ ରାଣୀପୁର ଝରିଆଲ, ଆର୍ ସେଟା ହେଲା ଗାଁ ହେଲା ରାଣୀପୁର। ଆର୍ ପଚରାମା, ମା ବି ଅଲଗା ଆର୍ ବାପା ବି ଅଲଗା, 4 4 ବରଷ। ଆର୍ ପଚରାମା।
ମୁଇଁ ହଉଛେ, ମୋର୍ ନାଁ ହଉଛେ ପୀତାମ୍ବର ଭୋଇ, ଆଉ ଗାଁ ହେଲା ମୋର୍ ରାନୀପୁର। ଏଇ ସ୍ଥଳରେ
ତୋର ମା କେତେ ବରଷ ହେଇଗଲା ଗଲା?
4 ବରଷ। ଆର୍ ଆମକେ ଛାଡ଼ିକିନା ଗଲା।
ବୋଇଲେ 4 ବରଷ କେନ୍ତା କରିଥିଲୁ?
ସତ୍ ବିଲେ।
ଗଲା ମା କେ ଆନି ଗଲେ ବି ନାଇଁ, ସେମାନେ ଯେତେ ବି ଫେସଲା କଲେ ବି ନାଇଁ। ଆର୍ ପଚରାମା ବାପାକେ। ପରିଚୟ ଟିକେ ନା।
ମୋର୍ ନାଁ ପରମାନନ୍ଦ ମାଝୀ, ରାଣୀପୁର। ଆଜ୍ଞା, ମୁଇଁ 4 4 ବର୍ଷ ହେନି ମୁଇଁ ଆନିଗଲି, ସେ ତ ଆଏବା ନିନ। ମୋର୍ ଲୋକ୍ ବାକ୍ ଧରିକରି ଗଲି, ମୋର୍ ନାନୀ କରି ଧରିକି ଗଲି, ମୋର୍ ମା ଧରି ତାର୍ ଘରେ ମୋ ଖେଦି ଦେ ଆଜ୍ଞା। ହେଥିରେ ମୁଇଁ ନେଇ ଯିବା ଆସି। ମୋର୍ ବଡ଼୍ ଭାଇକେ ତ ଧରିକରି ନେଲି, ସେ ଆସି ତ ଏବେ ତକ୍ ଆଇସିନି ସେ। ମୁଁ ସେଟା କେତେ କାହିଁକି ମୁଁ ଦାଦନ ଖଟି କରି ମୁଇଁ ମୋର୍ ଛୁଆ ମାନକେ ମୁଇଁ ପୋଷିଛେ ଆଜ୍ଞା, ଆରାମସେ।
ଆର୍ ପଚରାମା ବୁଢ଼ୀ ମା କାଣା ବୋଲୁଛନ୍ ମା ବିଷୟରେ, କହ ଟିକେ।
ଆମେ ମଧ୍ୟ ଆନିଗନୁ ବାରମ୍ବାର ଯାଇକିନା ତାର୍ ଠାନେ, ସେ ଆସୁନାହିଁ। ତାର୍ ଛୁଆମାନେ କେତେ ଗୁଲଗୁଲା ହେଇଯାଉଛନ୍, ତିନିଟା ପିଲା। ବାରମ୍ବାର ବାରମ୍ବାର ଯାଇକିନା ଇଟା ଇ ବୋଲୁଛେ ମୁଇଁ ନେଇ ଛାଡ଼ିପାରେ, ଯେନ୍ତା କରି ବି ଛୁଆ ପାଲା ମା'କେ ମୁଇଁ ଆନ୍ମି ବୋଲିକରି ସେ କହୁଛେ, ସେ ନେଇ ଆସ୍ବାର୍ ତାର୍ ମନ୍।
ଦେଖୁନ୍, ସେମାନେ ତ ଆନିଗଲେ ଯେନ୍ତା ବି ବାପା ସେ ବୁଢ଼ୀ ମା କହୁଛନ୍, ସେ ମା ବୋଲେ ସେ ନେଇଯାଏ ବୋଲେ ଏଇଥିର୍ କେତେ କେତେ ବର୍ଷ ହେଇଗଲା?
4 ବର୍ଷ ହେଲା।
ଆନିଗଲ କି ନେଇ ଯାଇ?
ଆନିଗଲୁ ପହିଲା ବର୍ଷ ଯାଇ ମୋକେ ଚୁନା ନେଲ, ହେତ୍କି ଦୂର କୁଦାତ ନେଲ, ଆର୍ ଇ ବାଟକେ ଏତ୍କି କୁଦାତ ଆନଲ ତ ଭାଗତେ ହେଲି ମୁଇଁ।
ବୋଲେ ସେମାନେ କୁଧାଲେ ତମକେ?
ହୁଏ ହୁଏ, କୁଦାଲା ତ ଭାଗତେ ହେଲୁ ଆମେ।
ଏଇଟା କେନ୍ କୁଧାଲା?
ତାର ମା ସେ ମୁଣ୍ଡୁରି ଆର୍ ମୁଇଁ ଯାତେ ହେଥର।
ଦେଖୁନ୍, ତାକର ବଲ ବୟସକେ ଦେଖୁନ୍, ସେ ବୁଢ଼ୀ ମା ଜଣେ ପରେ କୁଧାଲେ ବୋଲେ କେନ୍ତା କିନା ସେମାନକେ ମାକେ ହେଲେ ଆନବେ? କହ ଆର୍ କେନ୍ କେନ୍ କଥା।
ହେତ୍କି ନାଇଁ, ଆର୍ କେବେ ତ ତାର୍ ଟୁକିଲ୍ ପିଲା ଦେଖବାର୍ ନାଇଁ କି କାଇଁ ନାଇଁ। ତିନି ତିନିଟା ଛୁଆ ପିଲା ଇ ଚେଲା ଏତ୍କି ହତର ଏତ୍କି ବୋଲେ ଛାଡ଼ ଦେଇ ଦେଇ ଭାଗଛି।
ବୋଲେ ଯେନ୍ତା କି ତମେ ପୁଷଲ, ମା ନି ପୁଷିକିନା ତମେ ପୁଷଲ।
ହଏ ହଏ।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।